ଯାଜପୁର ଜିଲ୍ଲାର ସମ୍ମାନିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ବିଧାନ ଚନ୍ଦ୍ର ଏକାଡେମୀ ବିଦ୍ୟାଳୟଠାରେ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସହ ବରି ମାଟିରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରି ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବରି ତଥା ସମଗ୍ର ରାଜ୍ୟରେ ସାମ୍ବାଦିକଙ୍କ ଭୂମିକା ଉପରେ ମତ ପ୍ରଦାନ କରିବା ସହ ସାମ୍ବାଦିକଙ୍କ ପାଇଁ ଆଜି ସାଧାରଣ ଲୋକେ ସବୁ କଥା ସରକାରୀ ଯୋଜନା ସମ୍ପର୍କରେ ଅବଗତ ହୋଇପାରୁଛନ୍ତି। ପ୍ରତିଟି କାର୍ଯ୍ୟକୁ ଟିକିନିକି ଭାବରେ ନଜର ରଖି ପ୍ରତିଦିନ ସେମାନେ ଖବର ପରିବେଷଣ କରୁଛନ୍ତି। ଅପରପକ୍ଷରେ ବିଧାୟିକାଙ୍କ ସମେତ ବାଇଁସିରିଆ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ଦାସ, ବିଧାନଚନ୍ଦ୍ର ଏକାଡେମୀର ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିରେ ସାମ୍ବାଦିକଙ୍କ ଭୂମିକା ଉପରେ ମତ ପ୍ରଦାନ କରିବା ସହ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ ସମ୍ପାଦକ ତପନ ମହାରଣ୍ୟ ଶର୍ମା, କୋଷାଧ୍ୟକ୍ଷ ଅର୍ଜୁନ ମୁଦୁଳି, ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ଦାସ, ଜିଲ୍ଲା ସଭାପତି କାଶୀନାଥ ବାରିକ, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ସୁରେଶ କର, ସୁରେନ୍ଦ୍ର ସାମଲ, ବିଜୟ ମହାରଣା, ନିହାରିକା ସାମଲ, ଆନନ୍ଦ ବିଶ୍ୱାଳ, ଦୀପକ ଗୋଛାୟତ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ହାତୀ, ଭୁବନେଶ୍ୱର ଜିଲ୍ଲା ସଭାପତି ଅଭିମନ୍ୟୁ ମହାପାତ୍ର, ଭଦ୍ରକ ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା ସହ ମତ ବିନିମୟ କରିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶିକ୍ଷକତା କ୍ଷେତ୍ରରେ ବରି ବାଇଁସିରିଆ ପଞ୍ଚାୟତ ଆଦର୍ଶ ଶିକ୍ଷକ ବିଷ୍ଣୁପଦ ତ୍ରିପାଠୀ, କିମ୍ରିଆପାଲ ପଞ୍ଚାୟତର ଶିକ୍ଷକ ମନୋଜ କୁମାର ସାହୁ, ବରି ମେଦୁଆକୂଳର ଶିକ୍ଷକ ପ୍ରମୋଦ ଦାସ, ସାମ୍ବାଦିକତା କ୍ଷେତ୍ରରେ ସୁରେଶ କରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଓ ତାପରେ ଧନ୍ୟବାଦ ଜଣାଇ ସଭା ଭଙ୍ଗ କରାଯାଇଥିଲା। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।